ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଆଜି ଏକ ପ୍ରଧାନ ପର୍ବ, ଯେଉଁଥିରେ ରାମନବମୀ ପ୍ରକାରରେ ତାଙ୍କୁ ପାଳନ କରାଯାଏ। ଆଉ ଏଠାରେ ଯେଉଁ ଶହ ଶହ ଭକ୍ତ ଆସନ୍ତି, କଳସ ଅଧିବାସ ସକାଳ 8 ଘଟିକାରେ ପ୍ରାରମ୍ଭ ହୋଇ ବିଜୟ ଯାତ୍ରା, ଜଳଯାତ୍ରା, ଯେ ଲୋକମାନେ କଳସକୁ ଆଣି ସଂସ୍ଥାପନ କରି ଯଜ୍ଞ ଆହୁତିମାନ ପ୍ରଦାନ କରାଯାଏ ଏବଂ ଭୋଗ ଆଳତି ସହିତ ଇଏ ଯେଉଁ ସମାରୋହ ଲୋକଙ୍କ ଭିତରେ ଏକ ଭଗବତ ଗାମୀ ଦର୍ଶନ କରାଇଥାଏ। ଏହି ପର୍ବ ଏଠି ପ୍ରାୟ ବହୁ ବର୍ଷ ଦିନରୁ ପାଳନ କରାଯାଉଅଛି।
ସୁବ୍ରତ କୁମାର ଧଳ, ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ପ୍ରଶିକ୍ଷଣ କର୍ମୀ। ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ସତ୍ୟ, ଅହିଂସା, ଶାନ୍ତିର ପ୍ରତୀକ ଆଉ ହିନ୍ଦୁ ଧର୍ମର ସର୍ବୋଚ୍ଚ ପ୍ରତୀକ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପୂଜା କରାଯାଏ। ଆଜି ଶହ ଶହ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମ ମନ୍ଦିରରୁ ବସନ୍ତଦେବ ମନ୍ଦିର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରାରେ ଯାଇଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆମ ଜଗତର କଲ୍ୟାଣ ପାଇଁ, ଶ୍ରଦ୍ଧାଳୁ ହିନ୍ଦୁତ୍ୱର ପ୍ରତିଷ୍ଠା ପାଇଁ ଆଉ ସମସ୍ତଙ୍କର ପ୍ରଭୁଙ୍କର କରୁଣା ସମସ୍ତଙ୍କ ଉପରେ ବୃଷ୍ଟି ହଉ, ଏତିକି ରାମନବମୀ ଅବସରରେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।